ସୁଦାନରେ ଓଡ଼ିଆ ଅପହୃତ ଜଗତସିଂହପୁର ଆଦର୍ଶ ବେହେରା ନାମକ ଜଣେ ଯୁବକଙ୍କୁ ଅପହରଣ କରିଛନ୍ତି ରାପିଡ୍ ସପୋର୍ଟ ଫୋର୍ସ ବା ଆର୍ଏସ୍ଏଫ୍। ତାଙ୍କ ଘର ଜଗତସିଂହପୁର ଅନ୍ତର୍ଗତ କୋଟକଣାର ତରଜଙ୍ଗା। ଜାରି ହୋଇଥିବା ଫଟୋରେ ଦୁଇ ଆର୍ଏସ୍ଏଫ୍ ଯବାନଙ୍କ ମଝିରେ ବସିଛନ୍ତି ଆଦର୍ଶ। ସେମାନଙ୍କ ଭିତରୁ ଜଣେ ଯବାନ ଆଦର୍ଶଙ୍କୁ ଶାହରୁଖ ଖାନଙ୍କୁ ଜାଣିଛନ୍ତି କି ବୋଲି ପ୍ରଶ୍ନ କରିଥିବା ସୂଚନା ମିଳିଛି। ତେବେ ଅନ୍ୟ ଜଣେ ଯବାନ ଆର୍ଏସ୍ଏଫ୍ ନେତା ମହମ୍ମଦ ହାମଦାନ ଦାଗାଲୋଙ୍କ ନାଁରେ ଜୟଧ୍ୱନି କରିବାକୁ କହିଥିବା ଜଣାଯାଇଛି। ତେବେ ଖାର୍ତୁମରୁ 1000 କିଲୋମିଟର ଦୂର ଅଲଫାସିର ସହରରୁ 36 ବର୍ଷ ବୟସ୍କ ଆଦର୍ଶଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଆର୍ଏସ୍ଏଫ୍ର ଦୁର୍ଗ କୁହାଯାଉଥିବା ନ୍ୟାଲା ସିଟିକୁ ନିଆଯାଇଥିବା କୁହାଯାଉଛି। ତେବେ ଗତ 2022ରୁ ସୁଦାନରେ ଆଦର୍ଶ ସୁକାରାତି ପ୍ଲାଷ୍ଟିକ୍ କାରଖାନାରେ ଚାକିରି କରୁଥିବା କହିଛନ୍ତି ପତ୍ନୀ ସସ୍ମିତା। ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ଲାଗି ଓଡ଼ିଶା ସରକାରଙ୍କ ନିକଟରେ ଅନୁରୋଧ କରିଥିବା ଜଣାଯାଇଛି। ତେବେ ଗତ ମାର୍ଚ୍ଚ 22ରେ ଏସ୍ଏଫ୍ ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଇଥିଲା। 2023ରୁ ବର୍ତ୍ତମାନ ସୁଦ୍ଧା ସୁଦାନରେ ସୁଦାନିଜ୍ ଆର୍ମ ଫୋର୍ସେସ୍ ବା ଏସ୍ଏଏଫ୍ ଓ ଆର୍ଏସ୍ଏଫ୍ ମଧ୍ୟରେ ସଂଘର୍ଷ ଜାରି ରହିଛି। ସଂଘର୍ଷକୁ ନେଇ ସୁଦାନ ରାଜଧାନୀ ଖର୍ତୁମ ହେଲାଣି ଧ୍ୱସ୍ତ ବିଧ୍ୱସ୍ତ। ସଂଘର୍ଷ ଯୋଗୁଁ ବିସ୍ଥାପିତ ହେଲେ 13 ନିୟୁତରୁ ଅଧିକ ଲୋକ।
ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ଏ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା। ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ।